ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସନ୍ଧ୍ୟା କିଚେନକୁ ସ୍ୱାଗତ। ଏବେ ତ କୋବିର ସମୟ, ସମସ୍ତଙ୍କ ଘରେ କୋବି। ଆସନ୍ତୁ ଆମେ ଥରେ ଆଜି ରାନ୍ଧିବା ଦମ୍ କୋବି। ଏହିପରି ଦମ୍ କୋବି କରିକିରି ଫୁଲକୋବିର ମଜା ନିଅନ୍ତୁ। ଦେଖିବାକୁ ଯେପରି ଲାଗିବ, ଖାଇକି ମଧ୍ୟ ଆପଣ ଟେଷ୍ଟ କଲେ ଜାଣିପାରିବେ। ସେଥିପାଇଁ ଆମର ତ ମେନ୍ ଇନଗ୍ରିଡ଼ିଏଣ୍ଟ ଦରକାର କୋବି। କୋବିକୁ ପ୍ରଥମେ ଭଲ ଭାବରେ ବାଛି ନେଇଯିବା। ଦେଖିବା କୋବି ଗୁଡ଼ିକ ଠିକ୍ଠାକ୍ ଅଛି କି ନାହିଁ, ତା ଦେହରେ ପୋକ ଫୋକ ଲାଗିଛନ୍ତି କି ନାହିଁ। କୋବିକୁ ଭଲକି ପରିଷ୍କାର କରି ବାଛି ନେଇଯିବା, ତା'ର ପତ୍ର ଗୁଡ଼ା ଅଲଗା କରିଦେବା। କୋବିକୁ ବଡ଼ ବଡ଼ ଖଣ୍ଡ କରି କାଟି ନେଇଯିବା। ସେଇ କୋବିକୁ କିଛି ପାଣିରେ ଲୁଣ ହଳଦୀ ପକାଇ କୋବି ଗୁଡ଼ିକ ପକାଇଦେବା। ପକାଇ ଦେଇକି ତାକୁ 5 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ପାଣିଟା ଅଳ୍ପ ନଖ ଉଷୁମ ଥିଲେ ଭଲ। କୋବିର ଯେତିକ ସାର ଅଂଶ ଥିବ, ତା ଉପରେ ଲାଗିଥିବ, କୀଟାଣୁ ମାରିବା ପାଇଁ ସାର ପକାଇଥିବେ, ସାର ସବୁ ନଷ୍ଟ ହେଇଯାଏ। ତାପରେ ଆମେ ଏଥିରେ ଆଜି ପକାଇବା ସାରୁ ଏବଂ ଆଳୁ। ସାରୁକୁ ଛୁରୀର ପଛପଟ ସାହାଯ୍ୟରେ ତା'ର ଚୋପା ଛଡ଼େଇ ନେଇଯିବା। ଆଳୁକୁ ପିଲର ସାହାଯ୍ୟରେ ମଧ୍ୟ ତା'ର ଚୋପା ସବୁ ଛଡ଼େଇ ନେଇଯିବା। ଆପଣଙ୍କର ଯେତିକି ଆଳୁ ସାରୁ ଦରକାର ସେତିକି ପକାଇବେ। ସାରୁ ଯଦି ନ ଖାଉଥିବେ ତାହେଲେ ନ ପକାଇବେ। ସାରୁ ପକାଇଲେ କିନ୍ତୁ ୟାର ଟେଷ୍ଟ ଟିକେ ଅଧିକ ବଢ଼ିଯିବ। ଆମେ ସାରୁ ଏବଂ ଆଳୁକୁ ଲମ୍ବା ଲମ୍ବା କରିକି କାଟି ନେଇଯିବା। ଏଥିରେ ଲମ୍ବା ଲମ୍ବା ଆଳୁ ପକାଇଲେ ତା'ର ସ୍ୱାଦ ବହୁତ ସୁନ୍ଦର ଲାଗିଥାଏ, ଦେଖିବାକୁ ମଧ୍ୟ ସୁନ୍ଦର ହୋଇଥାଏ। ଏହିପରି ଭାବରେ ବାଛିକି କାଟି ନେଇଯାଆନ୍ତୁ। ବର୍ତ୍ତମାନ କଡ଼େଇ ବସାଇଦେବା। କଡ଼େଇରେ 3 ଚାମଚ ତେଲ ଗରମ କରିଦେବା। ତେଲ ଗରମ ହେଇଗଲେ ଆମେ ଯେଉଁ କୋବି ଗୁଡ଼ିକ ଛାଣିକିରି ସେଥିରେ ପକାଇଦେବା। ଆଞ୍ଚକୁ ମିଡ଼ିୟମ୍ କରିଥିବେ, ଲୋ କଲେ କୋବି ଗୁଡ଼ିକ ସିଝିଯିବ। ତା ଦେହରେ ସାରୁ ଏବଂ ଆଳୁକୁ ଧୋଇକିରି ସେଥିରେ ଆମେ ପକାଇଦେବା। ସେଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇଦେବା। ହଳଦୀ ଦେଇ ଦେଇକିରି ସେଥିରେ ଆମେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଗୋଟେ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ଦେବା। ଆଞ୍ଚ ମିଡ଼ିୟମ୍ ରଖିଥିବେ, ମଝିରେ ମଝିରେ କାଢ଼ିକିରି ତାକୁ ଗୋଳେଇବା, ଯେପରି ଲୁଣ ହଳଦୀ ସବୁ ଚାରିପଟ ଯାକ ମିଶିଯିବ। ଧୀରେ ଧୀରେ କୋବିରୁ ପାଣି ମରି ଆସିବ। କୋବିରୁ ପାଣି ମରି ଆସିଲେ ଆମେ ତାକୁ ଦେଖିବା, ଟିକେ ଯେତେବେଳେ ଲାଲ ହେଇ ଆସିବ, ଅଳ୍ପ ଟିକେ ଲାଲ ହେଇ ଆସିବ, ପରିବା ପ୍ରାୟ 40% ଭଳିଆ ସିଝି ଯାଇଥିବ, ସେତେବେଳେ ଆମେ ତାକୁ କଡ଼େଇକି ଓହ୍ଲେଇକି ରଖିଦେବା ଏବଂ ସେ କୋବି ଏବଂ ସାରୁ ଆଳୁକୁ ଗୋଟେ ଅଲଗା ପାତ୍ରରେ କାଢ଼ିକି ରଖିଦେବା। ବର୍ତ୍ତମାନ ଟାଇମ୍ ହେଇଗଲା କୋବିକି ଦମ୍ ଦେବା। ପ୍ରେସର୍ କୁକର୍ ନେଇଯିବା। ପ୍ରେସର୍ କୁକର୍ ନେଇକରି ଖାଡ଼ା ମସଲା, ତେଜପତ୍ର ଗୋଟେ, ଲବଙ୍ଗ 3ଟା, ଗୋଲମରିଚ 3ଟା, ଡାଲଚିନି 3ଟା, ଗୁଜୁରାତି 2ଟା ପକାଇଦେବା। ତାପରେ 2ଟା ପିଆଜ କାଟିକିରି ଚୁନ ଚୁନ କରିକି ତା ଦେହରେ ପକାଇଦେବା। ପିଆଜ ଭାଜିବା। ପିଆଜ ଭାଜିକିରି ଅଳ୍ପ ଅଳ୍ପ ଲାଲ ହେଇ ଆସିଲେ ସେଥିରେ 2 ଚାମଚ ପକାଇଦେବା କସ୍ତୁରୀ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଟିକେ ଭାଜିକି ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିକି ତା ଦେହରେ ପକାଇଦେବା। ସେଥିରେ 2 ଚାମଚ ପାଣି ଦେଇଦେବା। ସେ ପାଣି ମସଲା କଷିବା ପାଇଁ ସାହାଯ୍ୟ କରିବ, ମସଲା ପୋଡ଼ିବନି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ସେଥିରେ ପକାଇଦେବା। ପକାଇ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଦେଇଦେବା। ଦେଇଦେଇକି ସେଥିରେ ବି ଟିକେ ପାଣି ଦେଇ ଦେଇକିରି କଷିବା, ନହେଲେ ମସଲା ତଳୁ ଲାଗିଯିବ। ତାପରେ ପାଣି ମରି ଆସିଲେ ସେଥିରେ 2 ଚାମଚ ଦହି ପକାଇଦେବା। ଦହି ପକାଇକି କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିବେ, ନହେଲେ ଦହି ଛେନା ହେଇଯିବ। ଏହିପରି ଭଲ ଭାବରେ କଷି ଚାଲିବେ। ପାଣି ଯେତେବେଳେ କମି ଆସିବ, ସେଥିରେ ଗୋଟେ ପିଞ୍ଚ ଚିନି ପକାଇଦେବେ। ଚିନି ପକାଇଲେ ମସଲାର କଡ଼ାପଣ କଟିଯିବ, ତରକାରୀ କିନ୍ତୁ ମିଠା ହେବନି। ଏଥିରେ କାଟିକି ରଖିଥିବା ଧନିଆ ପତ୍ର ପକାଇଦେବା। ପକାଇ ଦେଇକରି ଯେଉଁ ପରିବାକୁ ଭାଜିକି ରଖିଥିବା, ସେଇ ପରିବାକୁ ତା ଦେହରେ ପକାଇକି ଭଲ ଭାବରେ କଷି ନେବା। କଷି ନେଇକି ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଆପଣ ଗ୍ରେଭି ଯେତିକି ଅନୁସାରେ ରଖିବେ, ସେଇ ଅନୁସାରେ ପାଣି ଦେଇଦିଅନ୍ତୁ। ପାଣି ଦେଇ ଦେଇକରି ତାକୁ ବର୍ତ୍ତମାନ ତା'ର ଢାଙ୍କଣା ବନ୍ଦ କରିଦିଅନ୍ତୁ। ବନ୍ଦ କରିଦେଇକରି ତାକୁ ଗୋଟେ ସିଟି ପର୍ଯ୍ୟନ୍ତ, ଗୋଟେ ସିଟି ଦେବାକୁ ହାଇ ଫ୍ଲେମ୍ରେ ଛାଡ଼ି ଦିଅନ୍ତୁ। ବାସ୍, ଗୋଟେ ସିଟି ହେଇ ଆସିଲା। ଏଥର ତାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ।
ଥଣ୍ଡା ହେଇଗଲା, ଢାଙ୍କଣା ଖୋଲି ଦିଅନ୍ତୁ। ଦେଖନ୍ତୁ କିପରି ମସ୍ତ ଦେଖାଯାଉଛି। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦିଅନ୍ତୁ ଏବଂ ଗରମ ମସଲା ଟିକେ ଦେଇଦିଅନ୍ତୁ। ତାପରେ ଧନିଆ ପତ୍ର ଟିକେ ଦେଇ ଦେଇକି ସର୍ଭ କରନ୍ତୁ। ଦେଖନ୍ତୁ, କରିକି ଥରେ ଦେଖନ୍ତୁ ଏବଂ ଖାଇକିରି କୁହନ୍ତୁ ଦମ୍ କୋବି କିପରି ହେଇଛି।